ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ପ୍ରତିମାରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ଗାଧା ପାଧା ସାରିକି, ଆଜି ହେଉଛି ପ୍ରଥମତଃ ଆଜି ହେଉଛି ସାବିତ୍ରୀ। ସାବିତ୍ରୀ ଓଷାରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି କିନ୍ତୁ ସାବିତ୍ରୀରେ ଆମେ ସକାଳୁ ସକାଳୁ ପୂଜା ହେବ ବୋଲି ଗାଧୁଆ ପାଧୁଆ ସାରି ରେଡ଼ି ହେଇ ପୂଜା କରିବୁ ବୋଲି ପୁରା ରେଡ଼ି ହେଇସାରିଲୁଣି। ଆଉ ସମସ୍ତଙ୍କ ଘରେ କିନ୍ତୁ ଆମର ନନା ଘରକୁ ଆସିବେ ପୂଜା କରିବା ପାଇଁ। ଆଉ ଆମେ ମନ୍ଦିରକୁ ଯାଉନା, ଘରେ ହିଁ ପୂଜା ହୁଏ। ନନା କିନ୍ତୁ କହିଲେ ଯେ ସମସ୍ତଙ୍କ ଘରେ 2ଟା 3ଟାରେ ପୂଜା ହୁଏ, କିନ୍ତୁ ଆମ ନନା ଯିବେ ବାହାର ଗାଁକୁ ପୂଜା କରିବା ପାଇଁ। ତେଣୁ କରିକି ସେ ଆସିଲା ବେଳକୁ 9ଟା, ରାତି 9ଟା 10ଟା ହେଇଯିବ। ସେଥିପାଇଁ ଆମେ କହିଲୁ ନା, ସକାଳୁ ଆମକୁ ପୂଜା କରିଦେଇକି ଯାଅ, ଆଉ 9ଟା 10ଟା ବେଳେ ବହୁତ ଲେଟ୍ ହେଇଯିବ। ତ ନନା ଆସି ଏବେ ପୂଜା କରିବା ପାଇଁ ଆସିକି 6ଟା 6:30 ହେଲାଣି। ପୂଜା କରିଦେଇ ତାଙ୍କର ବାହାର ଗାଁକୁ ପୂଜା କରିବା ପାଇଁ ଯିବେ। ତ ଚାଲନ୍ତୁ, ଆଜି କେମିତି ଆମେ ସାନ ସକାଳୁ ସକାଳୁ, ଆମେ ଯେହେତୁ ପୂଜା କରିମୁ, ସାନ ସେଥିପାଇଁ ପିଠା କରିବେ ଆଉ ଚା କରିବେ, ତୋରାଣି ଗରମ କରୁଛନ୍ତି। ସାନ ସବୁ କାମ କରନ୍ତି ଯେତେବେଳେ ଆମର ଆମେ କିଛି ପୂଜା କାମ ହୁଏ, ସବୁ ସାନ ବି ଏଠି କରୁଛନ୍ତି। ଆମର ସଜାସଜି ଏଠି ହେଇକି ଏମିତି ସବୁ ରହିଛି। ନନା ଆସିଲେ ପୂଜା ହେବ। ସବୁ ସଜାସଜି ହେଇକି ରହିଛି। ଆଉ ମୁଁ ବି ଠାକୁର ପୂଜା କରିସାରିଲିଣି। ଏଠି ଆମ ଦେଇ ବାହାରିକି ବସିଛନ୍ତି, ନନା ଆସିଲେ ପୂଜା ହେବ। ଦେଇଠି କ'ଣ ପୁରା ଫୁଲ୍ ମେକଅପ୍ରେ ଦେଇ ଅଛନ୍ତି। ଶାଢ଼ୀ ପଟା ତାଙ୍କର କାଢ଼ି ରଖିଛନ୍ତି। ଏଇଟା ମୋ ଶାଢ଼ୀ, ମୁଁ କାଢ଼ି ନାହିଁ। ଦେଇଙ୍କର ଏଇଟା ସାବିତ୍ରୀ ଶାଢ଼ୀ, ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କୋଉ ଭଳିଆ ଦେଖାଯାଉଛି। ଦେଇ ଶାଢ଼ୀ ବ୍ଲାଉଜ ପୁରା ମ୍ୟାଚିଂ କରିଦେଇଛନ୍ତି। ନା, ମାନେ ପ୍ରିଣ୍ଟ ହେଇଛି ବୋଧେ। ଆମର ଏଠି ଭୋଗ ବି ସଜଡ଼ା ହେଇକି ରହିଛି। ଅଳତା ଦେଇ ଶାଗୁ ଭେ ଦେଇଥିଲା ଲୋ। ଦେଇ ଅଳତା ଲଗେଇ ସାରିଲାଣି, ମୁଁ ଲଗେଇନି। ଏ ନଖ ପାଲିସ ଦେଖିଲା ଦେଇ ମୁଁ ଡରି ଯାଉଛି। ଏମିତି ଗୋଟେ ନର୍ମାଲ ପାଲିସ ଆଣିନି, ଡର ଲାଗୁଛି ଦେଖିଲା ବେଳକୁ। ଭାଉଜ, ସତ୍ୟବାନ ତ ଶୋଇଛନ୍ତି ହେଲା, ତମେ କାହା ପୂଜା କରୁଛ? ସେ ଉଠିକି
ଆଉ ଇଏ ସୁଧାଂଶୁ।
ସତ୍ୟବାନ ଖୋଜିବେନି ଆଉ ଖୋଜିବ ତମେ?
ହଁ, ଏବେ ଯାଇ ପଳେଇ ଯାଆନ୍ତୁ, ବାଜୁଆ ଘର ସାରିଦେଇକି ପଳେଇ ଯିବେ।
ବୁଲୁ ଭାଇ ପୁରା ରେଡି ହେଇକି ଅଛି ତ।
ଏଠୁ ସାରିଲା ବେଳକୁ 8ଟା 8:30 ସାଢ଼େ
ବୁଲୁ ଭାଇ ପୁରା ତାଙ୍କ ପାଇଁ ପାଅ।
ତମେ ଗଦିରେ 9ଟା
ଠାକୁର ଡକାଯାଏ ହେଲା, ସତ୍ୟବାନ ପାଇଁ ଠାକୁର ଡକାଯାଏ। ସତ୍ୟବାନ ବି କୁଆଡ଼େ ଗୋଟେ ଯାଇଥିଲେ ବୁଲିବାକୁ।
ତାପରେ 10ଟା 1:30 ବେଳକୁ ସେ ଘନ ସବୁ ଏକା ଜାଗାରେ 5-6 ଜଣ କରିବେ ସେ ଚଉରା ପାଖରେ।
ଜମ ନେବା ପାଇଁ କଣ ଆସିଥିଲେ ହେଲା। ତମ ସତ୍ୟବାନ ତ କୁଆଡ଼େ ଗୋଟେ ଯିବେ ପୁଣି ବୁଲିବା ପାଇଁ, ତମେ ଖୋଜିବା ପାଇଁ ଯିବ ତ?
ଆଉ ସେଟା ସାରିଦେଇକି ତାପରେ ରମା ଘର ପୁନିଆ ଘର ଭିତରେ ଆଉ।
ତମେ ସେଇଠି ଖୋଜିତେ ଯିବନି ବୋଲି ଶୋଇଦେଇଛ।
ହୁଁ?
ଆମର ଭୋଗ ହେଇଗଲା ରେଡି, ଏବେ ସମସ୍ତଙ୍କୁ ବଣ୍ଟାଯିବ।
ସେ ହେଡ଼ମାଷ୍ଟର ସେ ଯିବ ବାବୁ।
ଆମର ଏବେ ପୂଜା ସରିଗଲା। ନନା ପୂଜା କରି ଯାଇସାରିଲାଣି ଆମ ଘରେ। ଆଉ ଦେଇର ମୋର, ଦେଇଙ୍କର ଏଇ ଶାଢ଼ୀ, ମୋର ଏଇ ଶାଢ଼ୀ, ଆମର ସବୁ ଆମ ବାପ ଘରୁ ଶାଢ଼ୀ ଆସିଛି। ବାପ ଘରୁ ଶାଢ଼ୀ କ'ଣ ଆସେ, ସେମାନେ ପଇସା ଦେଇ ଦେଉଛନ୍ତି, ଆମେ ଯାଇ କିଣିବୁ ଆମ ପସନ୍ଦର ଶାଢ଼ୀ ହେଲା। ଆଉ ଆମେ ନୂଆ ଚୁଡ଼ି ପିନ୍ଧିବୁ। ଆଉ ତାର ମେନ୍ ହେଉଛି ପୂଜାର ଦେଇ ଏଇଟା କ'ଣଟା ଯେଉଁ ଶଙ୍ଖା ତାଙ୍କ କତୁରୀ ଆଉ ଯେଉଁ ଶଙ୍ଖା ପୂଜାରେ ହେଉଛି ମେନ ସିନ୍ଦୁର, ଅଳତା, କତୁରୀ, ଏତିକି ପୂଜାରେ ହେଉଛି ମେନ। ଆମର ପୂଜା ସରିଗଲା, ଏବେ ଖାଲି ଖାଇବା କଥା। ମନ୍ଦିର ଟିକେ କ'ଣ ଘରେ ଟିକେ ଭଲସେ ନନା ସଂକଳ୍ପ କରିକି ଭଲସେ ମନ୍ଦିରରେ, ଖାଲି ମନ୍ଦିରକୁ ଯିବା ବି ଭଲ, ଘରେ ବି ରହିଲେ ଭଲ, ଯାହାକୁ ଯେଉଁଟା ଭଲ ଲାଗେ। ଘରେ ଟିକେ ଅଧିକ ସମୟ ପୂଜା ହୁଏ ବୋଲି ଭଲ ଲାଗେ। ଆଉ ତେଣୁ କରିକି ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଘରେ ଆପଣ କେଉଁ ଭଳିଆ ପୂଜା କରୁଛନ୍ତି, କମେଣ୍ଟ କରିକି ମୋତେ ଜଣାଇବେ। ଆଉ ମୋତେ ଏଇଭଳିଆ ପୂଜା ଆଉ ଆମ ଗାଁ ସାରା ବି ବହୁତ ଲୋକ ମନ୍ଦିର ଦେଖନ୍ତି। ତ ସାଙ୍ଗମାନେ, ସାବିତ୍ରୀ ଅମାବାସ୍ୟା ଆମର ଜ୍ୟେଷ୍ଠ ମାସ, ଓଡ଼ିଆ ମାସରେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼େ। ତ ଏଇ ମାସ ସବୁ ହିନ୍ଦୁ ନାରୀମାନେ ଏଇ ବ୍ରତ କରନ୍ତି, କାହିଁକି ନା ଏଇ ବ୍ରତ କଲେ ସ୍ୱାମୀମାନଙ୍କର ମଙ୍ଗଳ ହେଇଥାଏ। ଆମେମାନେ ବି ପଢ଼ିଛୁ, ତ ଆମେ ସେଇଟା ଆଗରୁ କଥା କଥିତ ଥିଲା କି ଏଇ ଦିନରେ ସାବିତ୍ରୀ ତାଙ୍କର ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ଯମରାଜାଙ୍କଠୁ। ତ ଏଇ ବ୍ରତ କଲେ ସ୍ୱାମୀଙ୍କର ମଙ୍ଗଳ ହେଇଥାଏ। ତ ସବୁ ହିନ୍ଦୁ ଘରର ନାରୀମାନେ ଏଇ ବ୍ରତ ହିଁ କରିଥାନ୍ତି।